କାଳବୈଶାଖୀର କରାଳ ରୂପ। ଦେଓଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ଗୁଣ୍ଡିଆପାଲି ଗ୍ରାମରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି। ଗତକାଲି ବିଳମ୍ବିତ ରାତି 2ଟା 3ଟା ଧରି ତାଣ୍ଡବ ରଚିଲା କାଳବୈଶାଖୀ। ବାଦଲ ଫଟା ବର୍ଷା, କୁଆପଥର, ଗୁଣ୍ଡିଆପାଲି ଗ୍ରାମ ହୋଇଗଲା ବେହାଲ। କ୍ଷୟକ୍ଷତିର ଅନୁଧ୍ୟାନ କରିବା ପାଇଁ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ବିଜେପି ଜିଲ୍ଲା ସଭାପତି ଅରୁଣ କୁମାର ସାହୁ, ସବ୍ କଲେକ୍ଟର ପରୀକ୍ଷିତ ସାହୁ, ତହସିଲଦାର ରିଆମାଳ ଆର୍ଆଇ, ସ୍ଥାନୀୟ ସରପଞ୍ଚ ପହଞ୍ଚି କ୍ଷୟକ୍ଷତି ଅନୁଧ୍ୟାନ କରି ଲୋକଙ୍କୁ ବୁଝାସୁଝା କରି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତହସିଲଦାରଙ୍କ କହିବା କଥା, ସ୍ୱତନ୍ତ୍ର 4ଟି ଟିମ୍ ପ୍ରସ୍ତୁତ କରି ଘଟଣାସ୍ଥଳରେ ଅନୁଧ୍ୟାନ କରୁଛନ୍ତି। ପାଖାପାଖି 4-5ଟି ଗାଁ ଅଦିନିଆ ଝଡ଼ ତୋଫାନରେ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଜିଲ୍ଲାପାଳ ମହୋଦୟଙ୍କ କହିବା କଥା, ଅଦିନିଆ ଝଡ଼ ତୋଫାନରେ ପ୍ରଭାବିତ ହେଉଥିବା ଲୋକଙ୍କୁ ତୁରନ୍ତ ଅନୁଧ୍ୟାନ କରି ଲୋକଙ୍କୁ ରିଲିଫ, ଟ୍ରିପାଲ ଓ ସରକାରଙ୍କ ନିୟମ ଅନୁଯାୟୀ ପାଉଣା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି। ଜିଲ୍ଲା ବିଜେପି ସଭାପତି ପ୍ରଭାବିତ ହୋଇଥିବା ଅଞ୍ଚଳଗୁଡ଼ିକୁ ପରିଦର୍ଶନ କରି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ଅନେକ ଲୋକଙ୍କ ଘର ଭାଙ୍ଗିବା ସହିତ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଘର ଆଜବେଷ୍ଟ, ଟାଇଲ ଅନେକ ଗୁଡ଼ିଏ ଘର ଭାଙ୍ଗି ଯାଇଥିବା ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି।
ଏ କାଲି ସନ୍ଧ୍ୟା 6ଟା ସମୟରୁ ଆରମ୍ଭ ହେଲା ଝଡ଼ ତୋଫାନ। ସେଥିରେ ପ୍ରବଳ ମାତ୍ରାରେ ବୃଷ୍ଟିପାତ, ଯେଉଁ ଆମର କାକର, ଯେଉଁ କଇରା ସବୁ ମାଡ଼ ହେଇଛି, ଯେଉଁ କଇରାର ସବୁ 500ରୁ କେଜିଏ ପର୍ଯ୍ୟନ୍ତ ଗୋଟେ ଗୋଟେ କଇରା ମାଡ଼ ହେଇଛି। ଆମର ପଞ୍ଚାୟତରେ 90% ଘର ଯେଉଁମାନେ ମାନେ ଛାତ କରିନାହାନ୍ତି, ଆଜବେଷ୍ଟସ୍ ଆଉ ଟାଇଲ୍, ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। କାଲି ରାତିରେ ବହୁତ ହଇରାଣରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଅଙ୍ଗନବାଡ଼ି ଆଉ ସ୍କୁଲରେ ସେମାନଙ୍କୁ ରଖାଗଲା ଏବଂ ସକାଳେ ସେମାନଙ୍କର ପାଇଁ ସୁବିଧା କରାହେଇଛି ଏବଂ ପ୍ରଶାସନକୁ ଡକା ହେଲା। ପ୍ରଶାସନ ଆଜି ଆସିକିରି ସବୁ ସର୍ଭେ କରୁଛନ୍ତି। ସନ୍ଧ୍ୟା ସୁଦ୍ଧା ତିରପାଲ ଦେଇକରି କିଛି ଟେମ୍ପରାରୀ ବ୍ୟବସ୍ଥା କରାଯିବ ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ କ୍ଷୟକ୍ଷତି ଯଥାଶୀଘ୍ର ପାଇବେ ବୋଲି ଆମେ ପ୍ରଶାସନକୁ ନିବେଦନ କରୁଛୁ ଏବଂ ଯେଉଁ ପଇସାଟା ପାଇବେ ସେମାନେ କିଛି ନହେଲେ ତାଙ୍କର କ୍ଷୟକ୍ଷତିକୁ ପୂରଣ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
କଣ ହେଇଛି ଏତେ କ୍ଷତି? କଣ କୋଇଲା କେତେ କଣ ହେଲା?
ମୀନା ପ୍ରଧାନ। ଦେଖନ୍ତୁ, କୋଇରାରେ ମାଡ଼ରେ ପୁରା ପ୍ରବଳ, ତାମାନେ ଘର ଦ୍ୱାର ଭାଙ୍ଗିଗଲା।
କଣ କେତେ କ୍ଷତି ହେଇଛି?
ବହୁତ କ୍ଷତି ହେଇଗଲା, ପାଣି ଘର ଦ୍ୱାର ପୁରା ତାହା ହେଇଗଲା।
ହଁ, ଏଟା କେବେ ହେଇଛି ଏଟା?
ଏଇଟା ଆଜି ରାତିରେ ପୁରା ଗଲା ରାତିରେ।
ଓହୋ, କୌଣସି ଅଧିକାରୀ ଆସିଥିଲେ?
ନାଇଁ, ଆସିଥିଲେ ଯାଇ ପଳେଇ ଯାଇତି, ଦେଖି ନାଇଁ, ଘରକୁ ଢୁକି ନାହିଁ।
ହଁ, ଆପଣ ଆଶା କେତେ କରୁଛନ୍ତି, କେତେ କ୍ଷତି ହେଇଥିବ ଆପଣ?
ବହୁତ ଲକ୍ଷ ଉପରେ, 1.5 ଲକ୍ଷ ହେଇଯିବ ବି।
କେମିତି କେମିତି?
ତାମାନେ ସେ ଘର ଆଉ ଏ ରୋଷେଇ ଘର ସବୁ ତ ତାଙ୍କ ଗୋଟା ଘର ସାରା ବି ଗଲା ଆଉ।
ଆଉ ତମର କୋଉ ଗାଁ, କଣ ହେଇଛି କାଲି କ୍ଷତି କେତେ ଆମର ଯୋଉ?
କାଲି ରାତି 6ଟା 10-15 ଆଡ଼ୁ ଆରମ୍ଭ ହେଲା କୋଇରା, ଆଉ ଘରଦ୍ୱାର ସବୁ ଭାଙ୍ଗି ଯାଇଛି। ମୋ ନାଁ ହେଲା ଅଧିକାରୀ ସାହୁ, ପିତା ଲେଟ୍ ଶ୍ରୀନିବାସ ସାହୁ, ଘର ହେଲା ଗୁଣ୍ଡିଆପାଲି କଟାସାହି।
ଆପଣଙ୍କ ହିସାବରେ କେତେ କଣ କ୍ଷତି ହେଇଛି ଆପଣଙ୍କର?
ହିସାବ ହେଲେ ଘରଟା ତ ଏଣ୍ଟାର ଯାଇଛି ଆଜ୍ଞା, ଟାଇଲ୍ ଆଉ 4 ବଖରା, 16 ବଖରାର ଘର। ଆଉ
ଆଉ କିଛି ନାହିଁ?
ଆଉ କିଛି ନାହିଁ ବୋଲେ ଘର ଦ୍ୱାର ପାଣି ପଡ଼ିଛି, ଚାଉଳ ଧାନ ସବୁ ଭିଜିଛି, ସବୁ ନୁକସାନ, ଘରର ଏ ଠୁ ଜେଡ଼୍ ତକ ନୁକସାନ ହେଇଯାଇଛି ଘର ଜିନିଷ। କେହି କାଲି ଖାଇନୁ ବି ଆମେ ଭାତ ତୁଣ।
କିଏ ଅଧିକାରୀ ଆସିଥିଲେ?
ହେଁ?
ଅଧିକାରୀ କିଏ?
କେହି କାଲି ରାତି ଆସିନାହାନ୍ତି। ଆମେ ଯାହା ଶୁଣିବାକୁ ପାଇଲୁ, ପାଇକିନଗର ଆସିଥିଲେ ଆଉ ଗୁଣ୍ଡିଆପାଲି ଗାଁ ଭିତରିକି ଯାଇଥିଲେ, କିନ୍ତୁ ଆମର ଏ ପଡ଼ାରେ କେହି ଠିଆ ହେଇନାହାନ୍ତି କେହି। ଆମକୁ କାଣା ହେଉଛି, ଆମର କମ୍ ଘର ଅଛୁ ଆଜ୍ଞା, ସମସ୍ତେ ଓଭରଟେକ୍ କରିକି ବାଇପାସ୍ କରିକି ଆମକୁ ପଳାଉଛନ୍ତି ଗାଁକୁ, ନହେଲେ ଆଗରେ ପାଇକନଗର।
ଜଣାପଡ଼ିଛି।
କଣ କହିବେ ସାର୍, କଣ
ଅଦିନିଆ ଝଡ଼କୁ କୁଆପଥର ମାଡ଼ ଯୋଗୁଁ ଆମର ରିଆମାଳ ବ୍ଲକର ଖୁଣ୍ଡେ କ'ଣ ଗୁଣ୍ଡିଆପାଲି ପଞ୍ଚାୟତର 4ରୁ 5ଟି ଗାଁରେ ବହୁତ ଗୁଡ଼ିଏ ନଷ୍ଟ ହେଇଛି। ବିଶେଷ କରି ଟାଇଲ୍ ଗୁଡ଼ିକ ଭାଙ୍ଗିଛି, ଆଜବେଷ୍ଟସ୍ ଘର ଗୁଡ଼ିକ କଣା ହେଇଯାଇଛି। ଏ ବାବଦରେ ଆଜି ଆମର ତହସିଲଦାର ସବୁ ସର୍ଭେ କରିବେ। ସମସ୍ତ ଆର୍ଆଇଙ୍କୁ ମାନଙ୍କୁ ଲଗେଇ ବିଭିନ୍ନ ଗାଁରେ ଗୋଟିଏ ଗୋଟିଏ ଟିମ୍ ଦେଇକି ସର୍ଭେ କରିବେ ଏବଂ ଆଜି ଆମେ ଟାର୍ପଲିନ୍ ବି ତାଙ୍କୁ ଯୋଗାଇ ଦେବୁ। ତତ୍ସହିତ ଘର ଭଙ୍ଗା ଆସିଷ୍ଟାଣ୍ଟ ଯାହା ସରକାରଙ୍କ ନିୟମ ଅନୁସାରେ ସେଇଟା ପାଇବା ପାଇଁ ଆମେ ସରକାରଙ୍କୁ ରେକମେଣ୍ଡ କରିବୁ।
ଗୁଣ୍ଡିଆପାଲି ପଞ୍ଚାୟତର ଚାରିଖଣ୍ଡ ଗାଁ ପାଇକନଗର, ଗୁଣ୍ଡିଆପାଲି, ଛଚୁପାଲି ଏବଂ ବୁଢ଼ୀକୁଟେଣ, ଚାରୋଟି ଗାଁ ସମ୍ପୂର୍ଣ୍ଣ ଘରଦ୍ୱାର ଭାଙ୍ଗି ଯାଇଛି। ଗଛ ବୃକ୍ଷ ମଧ୍ୟ କିଛି କିଛି ଭାଙ୍ଗିଛି ଏବଂ କିଛି ଫସଲ ମଧ୍ୟ କ୍ଷତି ହେଇଛି। ତା ପାଇଁ ପ୍ରଶାସନକୁ ଜଣେଇଲି। ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ତହସିଲଦାର ଏବଂ ଆର୍ଆଇ ମାନେ ଆସିକି ସର୍ଭେ କରୁଛନ୍ତି ଏବଂ ତହସିଲଦାର, ଜିଲ୍ଲାପାଳ ମହୋଦୟ ସମସ୍ତଙ୍କୁ ଆଦେଶ ଦେଲେ ଯେ ଯେତେ ଘର ଭାଙ୍ଗିଛି ସମସ୍ତଙ୍କୁ ପାଲର ବ୍ୟବସ୍ଥା କରାଯାଉ ଏବଂ ଆକଳନ କଲା ପରେ କ୍ଷୟକ୍ଷତିର ସରକାରୀ ଅନୁଦାନ ଯାହା ମିଳିବା କଥା ସମ୍ପୂର୍ଣ୍ଣ ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ଆଗାମୀ ଦିନରେ ଏମିତି ବର୍ଷା କିମ୍ବା କାଳବୈଶାଖୀ ହେଲେ କ'ଣ ପାଇଁ ତୁରନ୍ତ ପଦକ୍ଷେପ ନେବ ତା ପାଇଁ ମଧ୍ୟ ବ୍ୟବସ୍ଥା କରିବାର ଆଲୋଚନା କଲି।
ବର୍ତ୍ତମାନ ଆପଣ ବୁଲାବୁଲି କଲେ, ବର୍ତ୍ତମାନ ସୁଦ୍ଧା କ'ଣ ଆପଣ ଆକଳନ କଲେ, କେତେ କ'ଣ ହେଇଛି?
ପ୍ରାୟ ଚାରିଖଣ୍ଡ ଗାଁରେ 500ରୁ ଅଧିକା ଘର ଭାଙ୍ଗି ଯାଇଛି ଏବଂ ସମସ୍ତେ ବର୍ତ୍ତମାନ ପାଣିରେ ବୁଡ଼ିଛି। କିଛି କିଛି ଘର, ଫସଲ ଯେଉଁ ଚାଉଳ ଥିଲା, ଧାନ ଥିଲା, ତାହା ମଧ୍ୟ ନଷ୍ଟ ହେଇଛି। ଯାହା ହଉ, ଜିଲ୍ଲାପାଳ ମହୋଦୟ ତାହା ଦେଖିକି ବୁଲିଛନ୍ତି ଏବଂ ତାକୁ କେମିତି ତାର କ୍ଷୟକ୍ଷତିର ଭରଣା କରାଯିବ, ତା ପାଇଁ ବନ୍ଦୋବସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କାଲି ଆମକୁ ଯେମିତି ଖବର ଦେଲେ, ସରପଞ୍ଚ ଖବର ଦେଲେ, ପ୍ଲସ୍ ଲୋକାଲ ଲୋକଙ୍କ ଦ୍ୱାରା ଖବର ମିଳିଲା, ତ ଆମେ ଆସିଲୁ। ଆସିକି ରାତିରେ ଦେଖିଲୁ ଡ୍ୟାମେଜ୍ ହେଇଛି, ବିଶେଷ ଜଣାପଡ଼ିଲାନି। ତ ଆମେ ସକାଳେ ଆଉଥରେ ଆସିଲୁ। ଡ୍ୟାମେଜ୍ ବହୁତ ଜାଗାରେ ହେଇଛି, ଖାସ କରିକି ଘର, ଆଜବେଷ୍ଟସ୍ ଘର ଗୁଡ଼ାକ ଡ୍ୟାମେଜ୍ ହେଇଛି, ଆଉ ଚାଳ ଘର କିଛିଟା ଡ୍ୟାମେଜ୍ ହେଇଛି। ଆଉ ବାକି ଅଦର ଦାନ୍ ଗୁଣ୍ଡିଆପାଲି ବି ଗୋଟେ ଦୁଇଟା ଜାଗାରେ ହେଇଛି, ଯେଉଁଟା ଆମେ ଭିଜିଟ୍ କରୁଛୁ ଆଜି। ଏବେ କରେଣ୍ଟଲି ଚାରିଟା ଟିମ୍ ହେଇକି ଆସେସମେଣ୍ଟ କରୁଛନ୍ତି। ହୋପଫୁଲି 4ଟା ସୁଦ୍ଧା ସରିଯିବ ତାଙ୍କ ଆସେସମେଣ୍ଟ। ସରିଗଲେ as per requirement, as per norm, NDRF, SDRF norm ଯାହା ଆମେ କହୁଛି, ସେଇ ହିସାବରେ ଆମେ ଆସେସମେଣ୍ଟ ଦେବୁ।
ବର୍ତ୍ତମାନ ସୁଦ୍ଧା କ'ଣ ଖବର?
ବର୍ତ୍ତମାନ ସୁଦ୍ଧା ଆମର ଯେତିକି ହେଇଛି ଭିଲେଜ ଗୁଡ଼ାକର, କାଲି ଆମେ 20ଟା ଘର ଦେଖିଥିଲୁ। ଆଜି ଆମର ଏବେ କିଛିଟା ସାର୍ ଆସିଛନ୍ତି, ଯେଉଁଟା କିଛିଟା ଦେଖିଛନ୍ତି, ଆଉ ରେଷ୍ଟ ଗୁଡ଼ାକ ଆଜି ହେଇଗଲା ପରେ କହିପାରିବେ ଆକ୍ଚୁଆଲିରେ କେତେ ଯେଉଁ, କାରଣ ତୋଳେ ବହୁତ ସମସ୍ତଙ୍କର ହେଇଛି, ଟିକେ ବହୁତ ହେଇକି ହେଇଛି। ତ ଯେଉଁଗୁଡ଼ାକ ସିଭିୟର, ଆମେ ପ୍ରାୟୋରିଟି ବେସିସ୍ରେ ସେମାନଙ୍କୁ ପାଲ ଦେଇଦେବୁ ଆଗ, ତାପରେ ଯଦି କିଛି ସରକାରଙ୍କ ତରଫରୁ ସହାୟତା ଦେବ, ସେଇଟା ନିଶ୍ଚୟ ମିଳିବ।
ଆପଣ ଦେବଗଡ଼ ଜିଲ୍ଲାରେ ଏଇଟା କେତେଟା ଜିଲ୍ଲାରେ ହେଇଛି, ଆପଣ କ'ଣ ଖବର ଅଛି?
ସେମିତି ବାହାର ଜିଲ୍ଲାର କିଛି ଖବର ନାହିଁ। ଇନଫ୍ୟାକ୍ଟ ଦେବଗଡ଼ରେ ବି କେବଳ ଏଇଟାରେ କନସେନ୍ଟ୍ରେସନଟା ବେଶୀ, ବାହାରେ ଏତେ ହେଇନି।
ଆଗାମୀ ଦିନରେ ଅଦିନିଆ ଝଡ଼ ତୋଫାନର ସମ୍ଭାବନା ପାଇଁ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା କରିଥିଲେ। ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।